ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସା ପରଠାରୁ ସମ୍ବଲପୁରରେ ଚାପା ଉତ୍ତେଜନା। ମୋତିଝରଣ ସମେତ ବିଭିନ୍ନ ସ୍ଥାନରେ 144 ଧାରା, ପୋଲିସର ଫ୍ଲାଗ ମାର୍ଚ୍ଚ। 2 ଦିନ ଯାଏଁ ଇଣ୍ଟରନେଟ୍ ବନ୍ଦ। ଆଇନ ଶୃଙ୍ଖଳା ସ୍ଥିତି ସହିତ ସରକାରଙ୍କ ଦାୟିତ୍ୱହୀନତାକୁ ନେଇ ବର୍ଷିଲା ବିଜେପି। ବେଦାନ୍ତ ମାମଲାରେ ସୁପ୍ରିମ ଭର୍ତ୍ସନା ପରେ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। କମ୍ପାନୀ ପ୍ରୀତି ପଦାରେ ପଡ଼ିଥିବା କହି ବିଜେପିର ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ସେପଟେ ଅଧିଗୃହୀତ ଜମିକୁ ଚାଷୀଙ୍କୁ ଫେରାଇବାକୁ ଉଠିଲା ଦାବି। ରାଜଧାନୀର ଜନ୍ମଦିନରେ ସାଂସଦ ପୁଣି ଅଲୋଡ଼ା। ପ୍ରତିଷ୍ଠା ଦିବସ ଉତ୍ସବକୁ ଡକା ନଯିବାକୁ ନେଇ ତେଜିଲା ରାଜନୀତି। ସାମ୍ବିଧାନିକ ପଦର ଅବମାନନା କହି ବର୍ଷିଲେ ଅପରାଜିତା। କହିଲେ, ସଂସଦରେ ଆଣିବି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ଝାରସୁଗୁଡ଼ା ଲଢ଼େଇରେ ପାର୍ଟି ନୁହେଁ ମାଟିର ଚର୍ଚ୍ଚା। କଂଗ୍ରେସର ଅଭିଯୋଗ, ବାହାର ଜିଲ୍ଲାର ବିଜେପି ଏବଂ ବିଜେଡି ପ୍ରାର୍ଥୀ। ଏପଟେ ନବ ଦାସ ହତ୍ୟା ଏବଂ ଆଇନ ଶୃଙ୍ଖଳାକୁ ମୁଖ୍ୟ ମୁଦ୍ଦା କରିବାକୁ ବିଜେପିର ଷ୍ଟ୍ରାଟେଜି। ବିକାଶ କାର୍ଡ ଖେଳୁଛି ଶାସକ ଦଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଜି ମଧ୍ୟ ନାହିଁ ନିସ୍ତାର। ଦିନ 10ଟା ପରଠାରୁ ଅଗ୍ନି ବର୍ଷାରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ଆଉ 2 ଦିନ ଯାଏଁ ପ୍ରଭାବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସ୍ଥିତି ସମୀକ୍ଷା କଲା ରାଜସ୍ୱ ବିଭାଗ। ଏପଟେ ଦାଉ ସାଧୁଛି ଜଳକଷ୍ଟ। କୋରାପୁଟ ସିମିଳିଗୁଡ଼ାରେ ଅଘଟଣ। କୋଲାବ ଡ୍ୟାମ୍ର ପୋଡ଼ାଗଡ଼ ଘାଟରେ ଦେଶୀ ଡଙ୍ଗା ବୁଡ଼ି ଚାରି ମୃତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଚାରିଜଣ। ମୁଖିଗୁଡ଼ାରୁ ତେନ୍ତୁଳି ପଦର ଆସୁଥିଲା ବେଳେ ଅଘଟଣ। ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦର ପୁଅ ଅସଦ ଏବଂ ସହଯୋଗୀଙ୍କୁ ଏନକାଉଣ୍ଟରରେ ଉଡ଼ାଇଦେଲା ୟୁପି ପୋଲିସ। ବହୁଚର୍ଚ୍ଚିତ ଉମେଶ ପାଲ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ଉପମୁଖ୍ୟମନ୍ତ୍ରୀ କହିଲେ, ବର୍ତ୍ତି ପାରିବେନି ଅପରାଧୀ, ସରେଣ୍ଡର ନ କଲେ ହେବ ଏମିତି ଅବସ୍ଥା।